ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ଦେଖୁନ୍, ଏଟା ଖାଇ ଖୁଆ ସାରିଲେ ଆଉ ଟାଇମ୍ ପାସ୍
ମୋର୍ ମୋବାଇଲ ଆଦେ ଭାଙ୍ଗି
ଉସ୍କି ଯାଉଛି ମାମାର ମୋବାଇଲଟା ଏখাନେ ଯେନ୍ ଅଛି ଯେ।
ଆରେ ଦେଖ ଆଦି।
ବାବା, ଥୋ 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 ଥୋ। ହଁ, ଜାଣିଲି ଜାଣିଲି ଜାଣିଲି। ଏଇଟା ତେଢ଼ା ନି କର, ଏନ୍ତା ଚଲୁଥାଉ ତ। ଏখানে ନେବି ହେଲେ ଦେଖ ଦିନଟେ ଏନ୍ତା ନି କର।
ଏନ୍ତା ପଡ଼ିଦେଲା ଏନ୍ତା ପଡ଼ିଦେଲା।
ନଥିଲି ତ ବାହାରି ଗଲା ହେଟା ପୁରା।
କହୁଛେ।
ମୁଁ ଟିକେ ଏଖେନ୍ ସାର୍ ଆନି ଯାଉଛେଁ ସୋସାଇଟିକେ। ସବୁ ସାର୍ ଦେଲେ ନ, ବାକି ୟୁରିଆଟା ନି ଦେଇଥି। ୟୁରିଆ 2-3 ବସ୍ତା ଆନି ଆସି। ଆଉ ମୁଁ ଦେବ ବୋଲେ ଏଖେନ୍ ମୋବାଇଲଟା
ନେ।
ତ ମୁଇଁ ଆସି ଏକାଥରେ ନା କେତେବେଳେ ଫ୍ରି ଟାଇମ୍ ଗଲେ ନେଇ ହେବା। ଆଉ ଖାଇବାର୍ ବାଗି ଟିକେ ତାର ଦେଇଛୁଁ କହ ତ ବେଲେ ହେଇଗଲା ନ, ସେ ବିକଲୁ ନ ସବୁ ସାର୍। ମାମା ଏଟାକେ ନାପୁଛନ୍ ତାଙ୍କର କେତେ ଲମ୍ବା ହେଇଛେ କହିକିରି। ତ ଫଲୁଛେ କହ ତ, ବାକି ଠିକ୍ ନ ଚଲବା। ଦେଖ, ମାନେ କେତେ ଲମ୍ବା, ପୁରା ହାତ ଯେତ୍କି ଲମ୍ବା ଅଛି ତାଙ୍କର ମାମାର ହେଡ଼କି ହେଡ଼କିଟା ଅଛି କହୁଛନ୍।
ମୋର୍ ହାତ
ଟିକେ ମେନ୍ କରି ସେ କାଣା କହେସନ୍ କି ବର୍ଷା ଲାଗି ମୟନି ଲାଗି ଯାଉଛେ, ଉଷୋ ବି ମାରି ନି ହେବାର୍। ବାଦଲ ବାଦଲ କରିଦଉଛେ, ବର୍ଷା ଟିକେ ହେଇଯାଉଛେ। ଆଜକାଲ ଏଛେନ୍ ହେଲେ ମାରିଦେଲେ ହେବା କହିଲି ଯେ ଏଖେନ୍ ବି ମାନେ ବର୍ଷା ହେଇଯାଉଛେ ଟିକେ ଟିକେ। ତ ଟିକେ ଟିକେ ଛାଡ଼ତା ବେଲେ ଉଷୋଟାକେ ମାରି ହେତା। ଏଟା ମାମା ଲମା ଲମାଟା ଖୋଜୁଛନ୍ ଦେଖ। ବଡ଼େଟା ଦେଖିଲି ବଏଲେନ। ଖାଇଲାଟା ଛୋଟ ଛୋଟଟା ଖାଏସନ୍, ବଡ଼େ ବଡ଼େଟା ବିକସନ୍। ମାମା ତ ବଡ଼େ ବଡ଼େଟା ଭଲ୍ ହେଇଛେ ନା ଗା। ଆକ୍ଚୁଆଲି ଆଉ ଟିକେ ଦେଇଥିଲେ ଦେଖ ନହେ ଏଥି 3 କେଜି 4 କେଜି ଏତ୍କି ଇନୁ ଏତ୍କି ଅଛେ, ହେତ୍କି ଟିକେ ନ ଜଗେଇଛନ୍, 3 କେଜି 4 କେଜି ବାହାରୁଛେ କହ ତ। କେତେ ମନ୍ଦା ହେବା? 1 2 3 4 5 6, 1 2 3 4 5 6, 36 30ଟା କେତେ ମନ୍ଦା ହେବା। ଏତ୍କି ଏତ୍କି ଫଳି ଦଉଛେ ପୁରା। 50ଟା ମନ୍ଦା ଦେଇଦେଲେ ତ କାହିଁ 7 କେଜି 8 କେଜି ଫଳବା ବାହାରବା। ଆଉ ସେ ଜହ୍ନିଟା ଆମର ଥିଲା ଯେ ଦେଖ ହଳଦିଆ ହେଇଗଲା ବର୍ଷା ବର୍ଷା ଥି, ବର୍ଷା ବର୍ଷା ଥି ହେଇଗଲା।
ହଉଛେ ହାତୀ।
ଜହ୍ନି ତ ବଲ ମିଶା ବଲି ନେଇଯାଅ।
ହୁଁ, ଥାଉ।
ଆହା ଦେଖା ହେଇଛେ ଜହ୍ନି।
କେତେଟା ଅଛି କି?
ଉପରେ
କାଲ
କେତେଟା ଅଛି ଜଗେଇଥିଲେ କି?
ନି ହେବା।
ଆମେ ଥିଲା ଜଗେଇଥିଲା କି? ଆମେ କାଣା ଜଗାନା? ଆମେ ହଳଦୀ ଜଗାନା କି ଅଦା ଜଗାନା?
ନି, ମୁଇଁ ଜଗେଇଛି।
କାଲି ରାକ୍ଷୀ ପୁନି ହେଇଗଲା। ସମକୁ ଆଡ଼ଭାନ୍ସ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଦେଖ, ମାନେ ରାକ୍ଷୀ ପୁନି ବି ପହଞ୍ଚିଗଲାନ ପୁରା, ଜଣା ପଡ଼ବାର୍ ନି କେତେ ଜଲ୍ଦି। ପୁରା ପାଗଲ ହେଇଯାଉଛି। ବରଷଟା କେନ୍ତା କଟଲା ଯେ ମତେ ମାନେ କିଛି ଗୋଟେ କାମ ବାଜବାର୍ ନାଇଁ ଲେଖି ଲାଗୁଛେ। ବହୁତ ଅଶୁଭ ହେଇଗଲାନ। କାମଟା ବାଜୁଛେ, ମୁଇଁ ଉସୁରି ନି ପାରବାର୍, ପୁରା ନିଶତ ହେଇଯାଉଛେ କି କେନ୍ତା ଏ ତ ପୁରା ବୁଝି ନି ପାରବାର୍। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଯାଇ ଯାଇକିରି ପୁରା ଦିନଟା ଗୁଜରି ଯାଉଛେ, କିଛି କାମ କରି ନି ହେବାର୍। ଫେର୍ ଏଛେନ୍ ବି ଟିକେ ଝାରସୁଗୁଡ଼ା ଟିକେ ଫେର୍ ଯାଇ ଲାଗ୍ବା। ବହୁତ କଡ଼ା ହେଇଯାଉଛେ ପୁରା। ଦେଖ, ମାମା ଏଟା ତୁଲି ପକାଲେ ନା ଏତ୍କି। ଆଉ ତୁଲବେ ପରା। ଭଲ୍ ହେଇଛେ ଗା ମାମା ହେ। ସତେ
ଭଲ୍ ଭଲଟା ତୁଲବାର୍ ଲାଗି ମନ୍ ନି।
ଯଦି ଏତ୍କି ଜଗେଇଥିଲେ କେନ୍ତା ହେଇତା କି, କେତେ ପଇସା ହେଇତା ଦେଖ।
ଏତେ ଜଗେଇଥିଲେ ପୁରା।
ହଁ, ବାକି ଖରା ଦିନେ କେନେ ଆରୁ ଖଟିକେ ମନ ଲାଗୁଛେ। ଖରା ଦିନେ ଖଟିଥିଲେ କେନ ଏଖେନ୍ ଶୁଉଥିନୁ ଆମେ।
ଆମେ ତ ଶୋଇଥିଲା
ଭାବସିଁ କରଲେ ହେତା। କୁବି ଟିକେ ଜଗାବି କହୁଛେ, ସେ କୁବି ପହଲା ଟିକେ ପକେଇ ଉସ୍ତାର ନି ପାଇବାର୍ ପହଲା ପକାବାର୍ ଲାଗି। କାଁ କରବୁ, ଖାଲି କହିଲେ କାଁଟା ହେବା, କରିକିରି ଦେଖାଲେ କେନ ନା। ମୁଇଁ ଝାରସୁଗୁଡ଼ା ଯିବି କହିକିରି ତ କାମଟେ ଅଛି ଯଦି ପଲେଇ ଆସିଲି ନ। ମୁଇଁ ଏଇଟା ତାଲପଟି ଆଡ଼ୁ ଯାଉଛି, ଇଆଡ଼ୁ ପାଖ ପଡୁଛି। କାଁଜେ ବୋଇଲେ ମୋତେ ବସନ୍ତ ବିହାର ଯିବାର ଅଛି। ଇଆଡ଼ୁ GPS ମାରିଲି ବୋଇଲେ ବଢ଼ିଆ ହେଲା, ପାସ୍ ପଡ଼ଲା ଲେଖେ ଲାଗଲା ବୋଲେ ଇଆଡ଼େ ଏଇଟା ପଲେଇ ଆସେ। ଓଭର ବ୍ରିଜ୍ ବାଟ ହେଇକିରି ଯାଉଛେଁ। ଦେଖ, ଏଇଟା ଆମର ଭାରତର ତିରଙ୍ଗା ପତାକା ଏଠାନେ ହେଲେ ରହୁଛନ୍। ଆଉ ଓଭରବ୍ରିଜ୍ ଦେଖ, ଏଇଟା ତଲ ସାଇଡ୍ ଭିଉଟା ଏଟା ଇଆଡ଼ୁ କରି ଅଛେ। ଏଟା କେନେ ଯାଉଛେ ଏଟା। ଆଉ ମୁଇଁ ମେନ୍ ରୋଡରେ ଯାଉଛେଁ, ତ ସବୁ ଲାଇନ୍ ଟ୍ରକ୍ ମାନେ ଏଇଟା ଯାଉଛେ। ଦେଖ, ଓଭରବ୍ରିଜ୍ ଉପରେ ଅଛେ, ତାଲପଟିଆ ଆଗେ ଅଛି ଓଭରବ୍ରିଜଟା ଏଇଟା। ଆଉ 5-6 କିଲୋମିଟର ଅଛି ମୁଇଁ ଯେନ୍ ଜାଗାକେ ଯାଉଛେଁ। ବସନ୍ତ ବିହାର ଆଖି ହସ୍ପିଟାଲ ଅଛି ଏଠାରେ, ତ ସେନେକି ଯାଉଛେଁ। ଆରୁ ଏଟା ଅଧା ବାଟ ହେଲେ ତ ଠିକ୍ ଅଛେ, ଯାଉଁ ଏখানে ସିଧା ଯାଇ ଲାଗ୍ବା ଏଟା। ଆର୍ ଏଟା ଫେରଲା ବେଲେ ଗୋଟେ ଜାଗାନେ ଅଟକିଛେଁ କହ। ଇନେ କାଁଜେ ବୋଲେ ତାଲ୍ ଏଖେନ୍ ପାଚିଗଲାନ, ତାଲ୍ ପୁରା ମାନେ ପଡ଼ିଛେ କହ ତ। ତ ସେ ତାଲ୍କେ ନେଇଗଲେ ପିଠା ପୁଠି ବନେଇ ହେତା କେଁ ବୋଲଛେଁ ମୁଇଁ, ଆର୍ ଚିନ୍ତା କରୁଛେଁ ଟିକେ ଏଠାନେ ଠିଆଡ଼ ହେଇକି। ତ ଯାଉଁ ଦେଖମା କେନ୍ତା ଅଛି ତାଲଟା ଯେ। ପଲେଇ ଆଇଲି କହ, ଝାରସୁଗୁଡ଼ା ଯାଇଥିଲି, ଝାରସୁଗୁଡ଼ା ଆଡ଼ୁ ପଲେଇ ଆସିଲି। କାଏଁଯେ ବୋଇଲେ ଯେନ୍ ବି ତାଲ୍ ଯେନ୍ଠାନେ ବି ଦେଖ ଆନବି କହିଲି, ତାଲ୍ ଯେ ପଡ଼ିଥିଲା, ଖରାପ ହେଇଯାଇଥିଲା, ପଡ଼ିକିରି ମାନେ ଫାଟି ଯାଇଥିଲା ବୋଲେ ନି ଆନଲି, ଆଉ ହେନ୍ତା ପଲେଇ ଆଇଲି ଘର୍। ଆଉ ଦିନଟେ ବୁଲି ବୁଲି ପୁରା ହାଲିଆ ଲାଗିଯାଇସି ପୁରା। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ସର୍ଟ ଭିଡ଼ିଓ, 2 ଦିନ ଫେର୍ ଭିଡ଼ିଓ ଛାଡ଼ିନି, ଟାଇମ୍ ନି ମିଲୁଥିଲା, ଇଆଡ଼େ ସିଆଡ଼େ ହେଇଯାଉଥିଲି। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି।